ଜଳୁଛି, ଭୋଜି ଭାତ ଖିଆ ଚାଲିଛି। ଇଲୋ ବୋପାଲୋ!
ଏଇଠି ଅଜା, ଏଇଠି ନମସ୍କାର ହଉଛି।
ଓଇଲୋ। ହଉଲୋ ହଉଲୋ। ହଇରେ ଏଞ୍ଚୁରି, ଆବେ ତୁ ତ ମୋର କିଛି ରଖିବନି ଜଣା ପଡୁଛି। ଆରେ ମୁଣ୍ଡିଆ ମାରିବେଲେ କଣ ଭିତରେ ପଶିଯିବୁ ନା କଣ? ହଁ।
ଏରି ଅଜା।
କଣ?
ଏରି କଲି।
କରୁଛୁ ତ ଦିନ ରାତି, ଆଉ କଣ ଛାଡୁଛି କି?
ହଁ।
ହଁ। ଆରେ ଏଞ୍ଚୁରି, ଏଇଟା କାଲାଇ ନା କଣ ବାତ ଭାଇ ଯାଇକି ରେ?
ହଁ ପରା ଅଜା।
ଆଁ?
ହଁ।
ଆରେ ଏଟାକୁ ଶୁଭୁଛି କି ନାଇଁ?
କଣ?
ଶୁଭୁଛି?
କଣ କହିଲ?
କୁଆଡେ ସବୁ ମାରି ଆଇଛ? ଆରେ କୁଆଡେ ଆଇଛୁ?
ମାରି ଆଇଲି।
ମାରି ଆଇଲା।
ଅଜା, ଏଇଟା
ଆଁ?
ଏଇଟା କାଲାଟା।
ଏଇଟା କାଲାଟା?
ହଁ ଅଜା।
ଏଇଟା ସବୁ ଟିକେ ତା କାନରେ ପାଖରେ ଟିକେ କହିଦଉ କଣ କୁଆଡେ ଆଇଛୁ।
ଆରେ କୁଆଡେ ଆଇଛୁ?
ଆଇଛୁ କୁଆଡେ ଆଇଛି ଜାଣିନି।
ଜାଣିନୁ?
ଏଇଟା ଭୋକ ଜାଗାଟା କିଛି ଜାଣିନି ଜଣା ପଡୁଛି ଆଉ। ଇରେ ଛାଡ ଛାଡ, ଏଇ ଶୁଣ ଶୁଣ, ଆରେ ସେଇ ମକୁନ୍ଦା ନାୟକ ପର୍ଯ୍ୟନ୍ତ କଣ କଲା? କାଇଁ ଆଇଲାନି ତ? ତାକୁ ଟିକେ ଡାକିଦବୁ, ଡାକିଦବୁ, ତାକୁ ଡାକେ।
ଏ ଭାଇନା ଆସେ।
ଇଏ ମକୁନ୍ଦାନକୁ ଟିକେ ଡାକିଦବୁ।
କଣ କହିଲ?
ଆରେ ମକୁନ୍ଦାନକୁ ଡାକିଦେ।
ମକୁଡା ଆସିଏ କଣ?
ଏ ଭଗବାନ!
ଆବେ ଏଇଟାକୁ ପ୍ରକୃତ ଫୁଲ ଶୁଭୁନି କିଛି ଆଉ।
ଆରେ ମକୁନ୍ଦାକୁ ଡାକିଦେ, ମକୁନ୍ଦାକୁ।
ମକୁନ୍ଦାକୁ ଡାକିଦେ।
ଆରେ ମକୁଡା କଣ ଜାଣିବାନି।
ଇରେ, ତୁ ଗୋଟେ କାମ କର, ତୁ ଡାକେ, ତୁ ଡାକେ।
ଏ ମକୁନ୍ଦା, ଧାଇଆ ରେ ମକୁନ୍ଦା।
ଇରେ ମକୁନ୍ଦା ନା, ଆରେ ଏତେବେଳେ ଯାଏ କଣ କରୁଛୁ?
ଏ କକେଇ।
ହଁ।
ହେଇଠି, ହଁ, ଏଇଠି ହେଲି ଜୁହାର।
ହଁ। ଆରେ ଏନ୍ତୁରି, ଏଇଟା ଶଳାର ନିଦୁଆ ଦୋଷ ଅଛି। ଏଇଟା
ଅଳସୁଆଟା ଖାଇଦେଇକି ଶୋଇ ପଡୁଛି।
ଏଇଟା କଣ ତଳ ମୁହାଁ ହେଲାଣି?
ଏଟା ଶୋଇ ପଡିଛି।
ଏଇଟା ଯିବ ବୋଧେ ଉପରକୁ।
ହଁ ଅଜା।
ଏ ତାକୁ ଉଠେଇଲୁ, ଉଠେଇଲୁ।
କିଏ ସେ? କିଏ ମାରିଗଲି ଶଳାକୁ?
ଏ ନାଲି ଆମ୍ବ, ଏ ନାଲି ଆମ୍ବ।
ଏ ହଇରେ, ଆ ତୋର ଏମିତି କଣ ହେଲା? ତୁ ଏମିତି କଣ ହଉଛୁ?
ନାଇଁ ମୋ କକେଇ।
ହେଁ?
ଏ ମୁଁ ଶୋଇଥିଲି ତ, ଗୋଟେ ସପନ ଦେଖିଲି।
ହଁ। କଣ ଦେଖିଲୁ?
ମତେ କିଏ ମାରି ପକଉଛନ୍ତି।
ଅବେ ତତେ କିଏ ମାରି ପକଉଛନ୍ତି? ଏଇଟା ଆକୁ ଉପରକୁ ଡକା ହେଲା। ଏଇଟା ଶଳା ଅଳ୍ପକେ ଯିବ।
ଏ କକେଇ।
ହଁ।
ଏ ମତେ କାହିଁକି ଡାକିଲା କହିଲ? ମୁଁ ତ ଖାଇ ପିଇକି ଶୋଇଥାନ୍ତି।
ଆରେ କାହିଁକି ଡାକିଲି ଜାଣିଛୁ? ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ରେ। ହଁ, ଇରେ ଯାଇନୁ ଏଣ୍ଟ୍ରି? ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆଜ୍ଞା ଅଜା।
ଏଇଟା ଶଳାଟାକୁ ଶୁଭିଲା କି ନାହିଁ?
ଭାରି ମଜା ହବ।
ହଁ, ମଜା ହବ ନା।
ଭୋଜି ଭାତ ହେଇଥିବ।
କେତେ କଣ ହେଇଥିବ ନା ଆଉ। ବୋଲ।
କ୍ଷୀରି ହେଇଥିବ କି?
ସବୁ ହେଇଥିବ, କ୍ଷୀରି ହେଇଥିବ, ଖଟା ହେଇଥିବ, ପାସ୍ ହେଇଥିବ, ଅନେକ ଜିନିଷ ହେଇଥିବ।
ସବୁ ଆଇଟମ ହେଇଥିବ। ଆଉ ଡେରି କରିବା
ନାଇଁ, ଡେରି କଲେ ପଳେଇବା। ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି।
ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା। ହୀନ ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ। ଜାନା ମଗେଲି ଯାଏ ବଜାର ବୁଲି। କେବେ ହେଲେ ମୋର କଥା ନାହିଁ ଶୁଣାନ୍ତି।
ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଏ ତମେ ଶଳା ଦିଟାକ କଣ ରକ ଡ୍ୟାନ୍ସ କଲଣି କିରେ? ହଁ।
ଆଉ ଡେରି କରିବାନି।
ପଳେଇବା।
ଆରେ ଭୋଜି ଭାତ ସରିଯାଉ ଯଦି।
ହଁ।
ମୁଁ ଆଜି ଉପାସ ରହିଯିବି।
ଏ ଶଳା ଖାଲି ଖାଇବ ଶୋଇବ ବୋଲି ହେଲା। ଆରେ ତମେ କେମିତି ସବୁ ଯାଉଛ କିରେ ସବୁ କାମ କରିବାକୁ କାର୍ଯ୍ୟ ଯଜମାନଙ୍କର? ଏଇଟାକୁ ତ ସହଜ ଶୁଭୁ ନାହିଁ। ଏଇଟା ଶଳା ଖଟ ଥଟଟା ଆଉ କଣ?
ଆମ ଗାଁରେ ବା ମାଗଣା ଔଷଧ ଦିଆହଉଛି।
ହଁ, ତାଠୁ ଖାଉନୁ, ନହେଲେ ଅଙ୍ଗନବାଡି ଅଣ୍ଡା ଖାଉନୁ।
ନହେଲେ ସୁର ସାହେବ ପାଖକୁ ଯାଉନୁ।
ଏଇଟା ଶଳା
କଣ ଖାଇବି? ବିସ୍କୁଟ।
ବିସ୍କୁଟ। ଏଇଟା କଣ କହୁଛି? ନିଶୁକଟ ଖାଇବ। ଏଇଟା କିଛି ଜାଣିନି। ଆଉ ଡେରି କରିବାନି। ଚାଲ ପଳେଇବା। ଆସ ମୋର ସାଙ୍ଗର ନାତିଆ, ଯିବା ରଜା ଘର। ଆରେ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ସାଙ୍ଗର ନାତିଆ ଯିବା। ଆରେ ନାତିଆ, ତମକୁ ସବୁ ଶ୍ଲୋକ ସବୁ ଜଣା ଅଛି କି ନାହିଁ? କେତେ କେତେ ମୁନି ଋଷି ମାନେ ସେଠିକି ଆସିଥିବେ, କେତେ କେତେ ବେଦ ଧ୍ୱନି ସବୁ ହବ, ତାକୁ ସବୁ ପଢିକିରି ମନେ ରଖିଥିବ। ଆମେ ବ୍ରାହ୍ମଣ ପିଲା। ଆରେ କେତେ କେତେ ମୁନି ଋଷି ଆସିବେ ସେ
ସେ ତର।
ଆରେ କଲ୍ୟାଣ କରି ଫେରିବା ମନ ଆନନ୍ଦର।
ଆସ ମୋର ସାଙ୍ଗର ଯିବା ଅଯୋଧ୍ୟା ଭୁବନ।
ନାତିଆ। ଆରେ ନାତିଆ, ଏଣ୍ଟୁରି, ଏ ମକୁ ନା, ତମେ ସବୁ କଣ ଖାଇବ ବୋଲିକିରି ହେତେ ଭାବିଛ? ହଁ, ରଜା ଘର ଖାଦ୍ୟ।
ମୁଁ ଅଣ୍ଡା ଚପ ଖାଇବି।
ଆବେ ଏଇଟା କଣ ଅଣ୍ଡା ଚପ କହିଲାଣି ଖାଇବ ବୋଲି?
ଏଇଟା କି ଆଇଁଷିଣିଆଟା।
ଏଇଟା ଆଇଁଷିଣିଆଟା ଆଉ।
ଅଜା, ମୁଁ ଖଇନି ଖାଇବି।
କଲା ରଜାରେ ରାମଚନ୍ଦ୍ର କଣ ରଜା ହେଇଛି ତମକୁ ଖଇନି ଦବ? ଏଇଟା ଅଜାତିଆଟା ଆଉ ଏଇଟା ସବୁନି ଫାଳେ କଥାବାର୍ତ୍ତା କରୁଛି ବସି। ଆଉ ତମେ କଣ ଖାଇବ?
ଆଉ ମୋ କଥା ତ ତମେ ଜାଣିଥିବ।
କଣ କିରେ ଚୂଡ଼ା ଚକଟା?
ନାଇଁ, ମୁଁ ଟିକେ ଛେନା ପନିର ଖାଇବି।
ଇଏ ଆରେ ତମ ଜୀବନରେ ଏଇଠି ରାମଚନ୍ଦ୍ର ଯୋଉ ତମ ଜୀବନରେ ସେ ପଦାର୍ଥ ଦେଖିବନି। ରାମଚନ୍ଦ୍ର ଭୋଜିରେ ଯାହା ହେଇଥାଏ। ଆମେ ବ୍ରାହ୍ମଣ ପିଲା ଆକେ ନାଦିକି ଖାଇବା। ଆରେ ପେଟ ଭରି ଭୋଜି ଭାତ ଖାଇବା
ସବଜାର।
ଆସ ଦେଖି ଯିବା ହୋ ଅଯୋଧ୍ୟାପୁରର ସତର।
ଇରେ ନାତିଆ, ଆଉ ଡେରି କରିବାନି, ଚାଲ ପଳେଇବା। ସେଠି ରାମଚନ୍ଦ୍ର ରଜା ହେବେ କି? ଅନେକ ସମୟ ହେଇଗଲାଣି, ଚାଲ ପଳେଇବା, ଚାଲ ଚାଲ।